ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି କଦଳୀ ମଞ୍ଜାରେ ମୁଁ ପ୍ରସ୍ତୁତ କରୁଛି କଦଳୀ ମଞ୍ଜା ରାଇ। ଦେଖନ୍ତୁ, ଆର ଚୋପାଟାକୁ କାଢ଼ିଦେବେ, ଏଇ ଟାଇପ୍ର ପିସ୍ କରିକି କାଟିଦେବେ। ଚାଲନ୍ତୁ, କେମିତି କଟା ହେଉଛି ଦେଖିବା। ଛୋଟିଆ ପାତ୍ରରେ କିଛି ହଳଦୀ ପକାଇବେ, ଚୁନ ଚୁନ କରିକି ଏଇ ଟାଇପ୍ର କାଟିଦେବେ। ଆଳୁ ମଧ୍ୟ ଯଦି ଆଡ଼୍ କରିବେ, ଆଳୁ ବି ପକାଇବେ। ଆପଣମାନେ ଚାହିଁଲେ ବି ସାରୁ ବି ଆଡ଼୍ କରିପାରିବେ। ହଳଦୀ ପାଣିରେ ଏଇଥିପାଇଁ ପକାଯାଏ, ନହେଲେ କଳା ଦେଖାଯିବ ସେଥିପାଇଁ। ପ୍ରେସରରେ 3ରୁ 4ଟା ହୁଇସିଲ୍ ଦେଇକି କାଢ଼ିଦେବା। ଏବେ ଲୁଣ ପକାଇକି ହଳଦୀ, ଦେଖନ୍ତୁ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ମଧ୍ୟ ମୁଁ ଦେଖିକି ପକାଇଛି, ଆପଣମାନେ ପକାଇବେ। ଆର ଏବେ ଢାଙ୍କୁଣୀଟାକୁ ଦେଇକି ମୁଁ ହୁଇସିଲ୍ 3ଟା ଦେଇଦେଇଛି। ଦେଖନ୍ତୁ, ସିଝେଇକି କଦଳୀ ମଞ୍ଜା ମୁଁ କାଢ଼ି ଦେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ପ୍ରଥମେ ମୁଗ ଡାଲିକି ସିଝେଇ ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ମୁଗ ଡାଲି ସିଝେଇକି ରଖିଦେବେ। ଜିରା ସୋରିଷ ପେଷ୍ଟ, ନଡ଼ିଆ ଗୋଟେ କୋରିକି ରଖିଛି। ଦେଖନ୍ତୁ, ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ଏଇ ଟାଇପ୍ର କାଟିବେ। ଧନିଆ ପତ୍ର, ଲଙ୍କା ଗୁଣ୍ଡ, ତେଲ, ପିଓର ସୋରିଷ ତେଲ, ଲୁଣ, ହଳଦୀ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ବସାଇ ଦେଇଛି, ତାତିବା ପାଇଁ ଛାଡ଼ି ଦେଉଛି। କଡ଼େଇ ତାତିଗଲାଣି, ତେଲ ଏବେ ଆଡ଼୍ କରୁଛି। ତେଲ ତାତିଗଲାଣି, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, କଟା ହେଇଥିବା ପିଆଜ, ଜିରା ସୋରିଷ ପେଷ୍ଟ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ମଞ୍ଜାରେ ମଧ୍ୟ ହଳଦୀ ପଡ଼ିଛି, ସେଥିପାଇଁ କମ୍ ହଳଦୀ ପାଉଡ଼ର ମୁଁ ଦେଇଛି। 1 ଚାମଚ ଲୁଣ ଗୁଣ୍ଡ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ସିଝେଇକି ରଖିଥିବା ମଞ୍ଜାକୁ ଏଥିରେ ଆଡ଼୍ କରୁଛି। ଟିକେ ଭଲ ଭାବରେ କଷିଦେବା। କୋରିକି ରଖିଥିବା ନଡ଼ିଆକୁ ମଧ୍ୟ ଆଡ଼୍ କଲି। ସିଝେଇକି ରଖିଥିବା ଡାଲିକି ମଧ୍ୟ ଆଡ଼୍ କଲି। ଟିକେ ଏପଟ ସେପଟ କରିଦେବା। ଘୋଡ଼ଣୀ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। କିଛି ପାଣି ଆଡ଼୍ କରୁଛି। ମଞ୍ଜାଟା ଟିକେ ଶୁଖିଲା ଶୁଖିଲା ଟାଇପ୍ର ରହିବ, ଭଲ ଲାଗିବ। ଦେଖନ୍ତୁ, ଶୁଖିଲା ଶୁଖିଲା ଟାଇପ୍ର ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଧନିଆ ପତ୍ର କିଛି ଆଡ଼୍ କରୁଛି। ଆପଣମାନେ କଦଳୀ ମଞ୍ଜା ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ, ସବୁଥିରେ ଆପଣମାନେ ଖାଇପାରିବେ। ବହୁତ ବଢ଼ିଆ ରେସିପି। ଏଇ ପ୍ରକାର ପ୍ରସ୍ତୁତ କରିବେ। ଆପଣମାନଙ୍କୁ କଦଳୀ ମଞ୍ଜା ରେସିପି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।